ଗୁଡ୍ ମର୍ଣ୍ଣିଂ ପିଲାମାନେ, ଜୟ ଜଗନ୍ନାଥ। କାଲିର କ୍ଲାସ୍ରେ ପିଲାମାନେ ଆମେ ଆରମ୍ଭ କରିଥିଲା କି ଚର୍ଯ୍ୟାଗୀତିକା ବିଷୟର ପାର୍ଟ 1 କିଛି MCQ ଆପଣଙ୍କ ସାମ୍ନାକୁ ମୁଁ ଆଣିଥିଲି, ଯାହା ଆପଣମାନଙ୍କର UGC NET, OPSC, SSBରେ ବହୁତ ସହାୟତା ପ୍ରଦାନ କରିବ। ଓକେ, ଆଜି ଆମେ ଆଉ କିଛି ଆଣିଛୁ ଚର୍ଯ୍ୟାଗୀତିକାର ପାର୍ଟ 2ରେ ଆଉ କିଛି ରହିଯାଇଛି କ୍ୱେଶ୍ଚନ୍ସ, ତା ଡିସ୍କସନ୍ସ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ପ୍ରଥମ କ୍ୱେଶ୍ଚନ୍ସ ହେଉଛି, ଭାରତକୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? କ୍ୱେଶ୍ଚନ୍ ଆଉ ଥରେ ରିପିଟେସନ୍ କରୁଛି, ଦେଖନ୍ତୁ। ଭାରତକୁ ବୌଦ୍ଧ ଧର୍ମ ଲୁପ୍ତ ହେବା ପରେ ମଧ୍ୟ ନେପାଳରେ ପ୍ରଚଳିତ ବୋଲି କିଏ ପ୍ରଚାର କରିଛନ୍ତି? ଉତ୍ତର ହେଉଛି ମହାପଣ୍ଡିତ ରାହୁଲ ସାଂସ୍କୃତାୟନ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ନେପାଳରେ କେଉଁ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ ବା ବିକୃତ ରୂପ ହେଉଛି ଚଚା? ତାହା ହେଉଛି ନେୱାରୀ ଭାଷା। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ କ'ଣ? ଡବଲ ରିପିଟେସନ୍ କରୁଛି, ଦେଖନ୍ତୁ କ୍ୱେଶ୍ଚନ୍ସ। ନେୱାରୀ ଭାଷାରେ ଚର୍ଯ୍ୟା ଶବ୍ଦର ଅପଭ୍ରଂଶ ରୂପ କ'ଣ? ଚଚା। ଉତ୍ତର ହେଉଛି ଚଚା। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଯୋଗୀମାନଙ୍କର ଦୁଷ୍କର ବ୍ରତାଚରଣ ବା ଗୁହ୍ୟ ସାଧନାର ଅନ୍ୟ ନାମ କ'ଣ? ଚର୍ଯ୍ୟା। ହେଲା, ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ଚର୍ଯ୍ୟାଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? କ୍ୱେଶ୍ଚନ୍ ଦେଖ, ଆଉ ଥରେ ରିପିଟେସନ୍ କରୁଛି। ଚର୍ଯ୍ୟାଗୀତିକୁ କେହି କେହି କେଉଁ ନାମରେ ଅଭିହିତ କରିଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାହା ହେଉଛି ଚର୍ଯ୍ୟାପଦ। ନେକ୍ସଟ କ୍ୱେଶ୍ଚନ୍ସ, ବୌଦ୍ଧଗାନ ଓ ଦୋହା ପୁସ୍ତକର ମୁଖବନ୍ଧରେ ହରପ୍ରସାଦ ଶାସ୍ତ୍ରୀ କ'ଣ କହିଛନ୍ତି? ଉତ୍ତର ହେଉଛି ଗାନଗୁଲି ବୈଷ୍ଣବ ଦେର କୀର୍ତ୍ତନର ମତ ଗାନେର ନାମ ଚର୍ଯ୍ୟାପଦ ବୋଲି ସେ କହିଛନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦୋହା କୋଷରେ ସମର୍ଥିତ? ଦେଖ, ଯାହା ଯାହା କ୍ୱେଶ୍ଚନ୍ କରୁଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନଙ୍କୁ ବହୁତ ସହାୟତା ପ୍ରଦାନ କରିବ ଏ କ୍ୱେଶ୍ଚନ୍ ମାନେ। ପିଲାମାନେ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚର୍ଯ୍ୟାପଦ ନାମକରଣ କାହା ଦ୍ୱାରା ସମ୍ପାଦିତ ଓ ଦୋହାକୋଷରେ ସମର୍ଥିତ? ହେଲା, ତାହା ହେଉଛି ପଣ୍ଡିତ ରାହୁଲ ସଂସ୍କୃତାୟନ। ନେକ୍ସଟ କ୍ୱେଶ୍ଚନ୍ସ, ଶ୍ରୀ ମଣୀନ୍ଦ୍ର ମୋହନ ବସୁ ନିଜ ସମ୍ପାଦନରେ ଗୀତଗୁଡ଼ିକର ପାଠାନ୍ତର ସହିତ କେଉଁ ସଂକଳନ ପ୍ରକାଶ କରିଛନ୍ତି? ଉତ୍ତର ହେଉଛି ଚର୍ଯ୍ୟାପଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ଗୋଟିଏ ଗୋଟିଏ ସ୍ୱୟଂ ସମ୍ପୂର୍ଣ୍ଣ ରସଘନ ଗୀତି କବିତା ହେଉଥିବାରୁ ଏହାକୁ ଚର୍ଯ୍ୟାପଦ ନ କହି କ'ଣ ଆଖ୍ୟା ଦେବା ଅଧିକ ଯୁକ୍ତି ସମ୍ମତ? ତାହା ହେଉଛି ଚର୍ଯ୍ୟା ଗୀତି। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, କିଏ ଚର୍ଯ୍ୟା ସମ୍ପର୍କୀୟ ନିଜ ପାଣ୍ଡିତ୍ୟପୂର୍ଣ୍ଣ ଆଲୋକା ଗ୍ରନ୍ଥ ଚର୍ଯ୍ୟାଗୀତି ବୋଲି କହିଛନ୍ତି? ଉତ୍ତର ହେଉଛି ଶ୍ରୀ ତାରାପଦ ମୁଖୋପାଧ୍ୟାୟ। ଓକେ, ନେକ୍ସଟ କ୍ୱେଶ୍ଚନ୍ସ, ଡକ୍ଟର ସୁକୁମାର ସେନଙ୍କର ସ୍ୱୟଂ ସମ୍ପାଦିତ ଚର୍ଯ୍ୟାଗୀତି କୋଷର ନାମ କ'ଣ? ଚର୍ଯ୍ୟାଗୀତି ପଦାବଳୀ। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ, ଦେଖନ୍ତୁ, ମୁଁ ଥରେ ରିପିଟେସନ୍ କରୁଛି। ଡକ୍ଟର ସୁକୁମାର ସେନଙ୍କ ସ୍ୱସମ୍ପାଦିତ ଚର୍ଯ୍ୟାଗୀତି କୋଷର ନାମ କ'ଣ? ତାହା ହେଉଛି ଚର୍ଯ୍ୟାଗୀତି ପଦାବଳୀ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଡକ୍ଟର ଖଗେଶ୍ୱର ମହାପାତ୍ରଙ୍କର ସଂକଳିତ ଗୀତିର ନାମ କ'ଣ? ଚର୍ଯ୍ୟା ଗୀତିକା। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାଗୀତି ଗୁଡ଼ିକ ମଧ୍ୟରେ ସର୍ବାଧିକ ଗୀତ କେତେ ପାଦ ବିଶିଷ୍ଟ? ଉତ୍ତର ହେଉଛି ପଞ୍ଚପଦୀ ବା 10 ପାଦ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟା 43 କେତେ ପାଦ ବିଶିଷ୍ଟ? ଉତ୍ତର ହେଉଛି ତ୍ରିପଦୀ ବା 6 ପାଦ ବିଶିଷ୍ଟ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟା 21 ଓ 22 କେତେ ପାଦ ବିଶିଷ୍ଟ? ଷଟ୍ପଦୀ ବା 12 ପାଦ ବିଶିଷ୍ଟ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାଗୀତି କେତେ ପଦୀ ବିଶିଷ୍ଟ? ଉତ୍ତର ହେଉଛି ସପ୍ତପଦୀ ବା 14 ଚରଣ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାଗୀତିର ବିଶିଷ୍ଟ ଅଙ୍ଗ କିଏ? ଧ୍ରୁବପଦ। ହେଲା, ଆଉ ଥରେ ରିପିଟେସନ୍ କରୁଛି କ୍ୱେଶ୍ଚନ୍ ଦେଖନ୍ତୁ, ଚର୍ଯ୍ୟାଗୀତିର ବିଶିଷ୍ଟ ଅଙ୍ଗ କିଏ? ଧ୍ରୁବପଦ। ନେକ୍ସଟ କ୍ୱେଶ୍ଚନ୍ସ, ଗୀତିରେ ଯେଉଁ ପଦଟି ବାରମ୍ବାର ଆବୃତ ହୁଏ ତାହାକୁ କ'ଣ କୁହାଯାଏ? ଡବଲ ରିପିଟେସନ୍ କରୁଛେ କ୍ୱେଶ୍ଚନ୍ ଦେଖ, ଗୀତିରେ ଯେଉଁ ପଦଟି ବାରମ୍ବାର ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଧ୍ରୁବପଦ। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଏକମ ପଦ ଭାବରେ ଗ୍ରହଣ କରାଯାଏ? କ୍ୱେଶ୍ଚନ୍ ହେଉଛି ପ୍ରତ୍ୟେକ ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଏକମ ପଦ ଭାବରେ ଗ୍ରହଣ କରାଯାଏ? ଉତ୍ତର ହେଉଛି ଏକମ ଦୁଇ ପଙ୍କ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାର କେଉଁ କେଉଁ ପଙ୍କ୍ତିକୁ ଧ୍ରୁବପଦ ଭାବରେ ଗ୍ରହଣ କରାଯାଇଛି? ଉତ୍ତର ହେଉଛି ତିନିୟ ଓ ଚାରିଥ ପଙ୍କ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟାଗୀତିର କେଉଁ ଟୀକାରେ ତିନିୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦ ଭାବରେ ଆଖ୍ୟା କରାଯାଇଛି? ଉତ୍ତର ହେଉଛି ସଂସ୍କୃତ ଟୀକାରେ। ଦେଖ, ଆଉ ଥରେ ମୁଁ ରିପିଟେସନ୍ କରୁଛି କ୍ୱେଶ୍ଚନ୍ସ, ଚର୍ଯ୍ୟାଗୀତିର କେଉଁ ଟୀକାରେ ତିନିୟ ଓ ଚତୁର୍ଥ ପଙ୍କ୍ତି ଦ୍ୱୟକୁ ଧ୍ରୁବପଦ ଭାବରେ ବ୍ୟାଖ୍ୟା କରାଯାଇଛି? ଉତ୍ତର ହେଉଛି ସଂସ୍କୃତ ଟୀକାରେ। ନେକ୍ସଟ କ୍ୱେଶ୍ଚନ୍ସ, ଶବରୀପାଦଙ୍କର କେଉଁ ଦୁଇଟି ଗୀତରେ ଏକାଧିକ ବାର ଉଣିତାର ଉଲ୍ଲେଖ ରହିଛି? 28 ଓ 50। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଗୀତି ଗୁଡ଼ିକରେ କେଉଁ କେଉଁ ଶବ୍ଦର ବ୍ୟବହାର ସର୍ବାଧିକ? ଡବଲ ରିପିଟେସନ୍ କରୁଛି ଦେଖନ୍ତୁ, ଗୀତି ଗୁଡ଼ିକରେ କେଉଁ କେଉଁ ଶବ୍ଦର ବ୍ୟବହାର ସର୍ବାଧିକ? ଉତ୍ତର ହେଉଛି ଭଣଇ, ଭଣଅ, ଭଣତି। ହେଲା, ନେକ୍ସଟ କ୍ୱେଶ୍ଚନ୍ସ, ଚର୍ଯ୍ୟା 18ରେ ଭଣିତା ସୂଚକ ଶବ୍ଦର ସନ୍ଧାନ ନ ମିଳିଲେ ମଧ୍ୟ କେଉଁ ଶବ୍ଦରୁ ପଦକର୍ତ୍ତା କାହ୍ନୁପାଦ ଅଟନ୍ତି ବୋଲି କୁହାଯାଇଛି? କାହ୍ନୁ। ହେଲା, ନେକ୍ସଟ ଅଛି ନେକ୍ସଟ କ୍ୱେଶ୍ଚନ୍ସ, ଆଧୁନିକ କାଳରେ ତତ୍ତ୍ୱ ନୁହେଁ ଅଧିକ କ'ଣ ଉପଭୋଗ୍ୟ ଥାଏ? କବିତ୍ୱ ଓ ସୌନ୍ଦର୍ଯ୍ୟବୋଧ। ଦେଖ, ଆଉ ଥରେ ରିପିଟେସନ୍ କରୁଛି କ୍ୱେଶ୍ଚନ୍ସ, ଆଧୁନିକ କାଳରେ ତତ୍ତ୍ୱ ନୁହେଁ ଅଧିକ କ'ଣ ଉପଭୋଗ୍ୟ ଥାଏ? କବିତ୍ୱ ଓ ସୌନ୍ଦର୍ଯ୍ୟବୋଧ। ହେଲା, ନେକ୍ସଟ, 23 ଜଣଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତି ରଚନା କରିଛନ୍ତି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, 23 ଜଣଙ୍କ ମଧ୍ୟରୁ କିଏ ସର୍ବାଧିକ ଗୀତି ରଚନା କରିଛନ୍ତି? ଉତ୍ତର ହେଉଛି କାହ୍ନୁପାଦ। ହେଲା, କାହ୍ନୁପାଦଙ୍କର ରଚିତ ଗୀତି ଗୁଡ଼ିକର ସଂଖ୍ୟା କେତେ? ଉତ୍ତର ହେଉଛି 13। ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦ ତଳକୁ କିଏ ଅଛନ୍ତି? ଅର୍ଥ ସଂଖ୍ୟା ଦୃଷ୍ଟିରୁ କାହ୍ନୁପାଦର ତଳରେ କିଏ ରହିଛନ୍ତି? ଉତ୍ତର ହେଉଛି ଭୁସୁକୁପାଦ। ଭୁସୁକୁପାଦ କେତୋଟି ଗୀତ ରଚନା କରିଛନ୍ତି? 8ଟି ଗୀତ। ଲୋଇପାଦ ଓ ଶବରୀପାଦ କେତୋଟି ଗୀତ ରଚନା କରିଥିଲେ? 2ଟି ଗୀତ। ନେକ୍ସଟ କ୍ୱେଶ୍ଚନ୍ସ, କେତେ ଖ୍ରୀଷ୍ଟାବ୍ଦରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକଟି ସ୍ଥାନ ପାଇଛି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ପିଲାମାନେ ଏଇଟା। କେତେ ଖ୍ରୀଷ୍ଟାବ୍ଦରେ ବୌଦ୍ଧଗାନ ଓ ଦୋହା ନାମରେ ପ୍ରକାଶିତ ପୁସ୍ତକଟି ସ୍ଥାନ ପାଇଛି? ଉତ୍ତର ହେଉଛି 1916 ଖ୍ରୀଷ୍ଟାବ୍ଦରେ। ନେକ୍ସଟ କ୍ୱେଶ୍ଚନ୍ସ, 1917 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା? ଉତ୍ତର ହେଉଛି ବୌଦ୍ଧଗାନ ଓ ଦୋହା। ଏଇଟା ବି ଇମ୍ପୋର୍ଟାଣ୍ଟ, ଦେଖ ଡବଲ ରିପିଟେସନ୍ କରୁଛି। 1917 ଖ୍ରୀଷ୍ଟାବ୍ଦରେ କେଉଁ ପୁସ୍ତକ ସମଗ୍ର ଭାରତବର୍ଷରେ ଏକ ଆଲୋଡ଼ନ ସୃଷ୍ଟି କରିଥିଲା? ଉତ୍ତର ହେଉଛି ବୌଦ୍ଧଗାନ ଓ ଦୋହା। ନେକ୍ସଟ କ୍ୱେଶ୍ଚନ୍ସ, 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ପାଇଥିବା ବୌଦ୍ଧଗାନ ଓ ଦୋହା କେଉଁ ଭାଷୀୟ? ହେଲା, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖ, 1917 ଖ୍ରୀଷ୍ଟାବ୍ଦରେ ପ୍ରକାଶ ପାଇଥିବା ବୌଦ୍ଧଗାନ ଓ ଦୋହା କେଉଁ ଭାଷୀୟ? ଉତ୍ତର ହେଉଛି ହଜାର ବରଛରେ ପୁରୁଣା ବଙ୍ଗଳା ଭାଷୀୟ। ହେଲା, ନେକ୍ସଟ କ୍ୱେଶ୍ଚିନ୍ସ, କେଉଁ ବିଶ୍ୱବିଦ୍ୟାଳୟ ଦ୍ୱାରା ପ୍ରକାଶିତ ଜର୍ନାଲ ଅଫ୍ the department ଲେଟର୍ସରେ ଦୋହାକୋଷ ସମ୍ପାଦିତ ହୋଇଥିଲା?
ଉତ୍ତର ହେଉଛି କଲିକତା ବିଶ୍ୱବିଦ୍ୟାଳୟ। ଓକେ ପିଲାମାନେ, ଆଜି ଏତେ ମୁଁ ରଖିଛି ଆପଣଙ୍କ ସାମ୍ନାରେ କିଛି ମଲ୍ଟିପୁଲ୍ ଚର୍ଯ୍ୟାଗୀତିକାର। କାଲି ଫିର୍ ନେକ୍ସଟ କ୍ଲାସେସ୍ରେ ଆଉ ଡିସ୍କସନ୍ କରିବା ଚର୍ଯ୍ୟାଗୀତିକା ବିଷୟରେ ଆଉ ଅଛି। ହେଲା, ଆପଣମାନଙ୍କୁ ବହୁତ ମାତ୍ରାରେ ଏଇଟା ବହୁତ UGC NET, JRFରେ ଏବଂ OPSC, SSBରେ ବହୁତ ସହାୟତା ପ୍ରଦାନ କରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମାନେ ମୁଁ ଆପଣଙ୍କ ପାଖକୁ ଆଣିଛି। ଆପଣ ଦେଖନ୍ତୁ ଏବଂ ପଢ଼ନ୍ତୁ, ଠିକ୍ ହିସାବରେ କ୍ଲିୟର୍ କରିପାରିବେ। ଓକେ, ଭିଡ଼ିଓ ଯଦି ଭଲ ଲାଗୁଛି ପିଲାମାନେ, ତ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ଠିକ୍ ଅଛି, ଧନ୍ୟବାଦ।